ଭୋଟ ଦେଇନଥିବା ଲୋକଙ୍କୁ ଖୋଜି ଖୋଜି ବାହାର କରିବ ବିଜେପି। ବିଜେଡ଼ିରେ ଥିବା ଯୁବକମାନେ ଏବେ ବିଜେପି ସରକାରଙ୍କ ଟାର୍ଗେଟରେ। ପୂଜା ମଣ୍ଡପ ବୁଲି ବୁଲି ଯୁବକମାନଙ୍କ ହାତରେ ପଦ୍ମଫୁଲ ଧରାଇବେ ବିଜେପି ନେତା। କଲେଜ, ହଷ୍ଟେଲ ହେଉ କି ମନ୍ଦିର, ଖଟିକୁ ଯାଇ ଲୋକଙ୍କୁ କରାଯିବ ସାମିଲ। ଦିନ ବଦଳୁଛି, ସମୟ ବି ପରିବର୍ତ୍ତନ ହେଉଛି। ତେଣୁ ବିଜେପି ସରକାରକୁ ବଳୁଆ କରିବା ପାଇଁ ନୂଆ ଆଧୁନିକ ଉପାୟ ଅବଲମ୍ବନ କରିବ ବିଜେପି। ବିଶେଷ କରି ଏବେ ବିଜେପିକୁ ଭୋଟ ଦେଇନଥିବା ଲୋକଙ୍କୁ ଖୋଜି ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସିଲାଣି ପାର୍ବଣ ଋତୁ। ଏହାକୁ ନଜର ରଖି ପୂଜା ପେଣ୍ଡାଲକୁ ଯାଇ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ମାଧ୍ୟମରେ ଦଳରେ ଯୁବକମାନଙ୍କୁ ସାମିଲ କରାଯିବ। ସାରା ରାଜ୍ୟରେ ପ୍ରତି ମଣ୍ଡଳ ଯେଉଁ ଜାଗାରେ ପୂଜା ହେବ, ସେହି ସବୁ ପେଣ୍ଡାଲରେ ଦଳ କ୍ୟାମ୍ପ କରିବ। ଏନେଇ ରାଜ୍ୟ କାର୍ଯ୍ୟାଳୟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏନେଇ ଏକ ସଦସ୍ୟତା କର୍ମଶାଳା ଆୟୋଜନ ହୋଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କର୍ମୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ବିଜେଡ଼ିରେ ଥିବା ଯୁବକମାନେ ଏବେ ବିଜେପି ସରକାରଙ୍କ ଟାର୍ଗେଟରେ। ରାଜ୍ୟର ସମସ୍ତ କଲେଜ କ୍ୟାମ୍ପସ, ସମସ୍ତ ହଷ୍ଟେଲ, ଛାତ୍ରଛାତ୍ରୀ ରହୁଥିବା ମେସ୍କୁ ଯାଇ ଯୁବବର୍ଗଙ୍କୁ ବିଜେପିରେ ସାମିଲ କରିବା ପାଇଁ ରଣନୀତି ହୋଇଛି। ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ, ପ୍ରଫେସନାଲ କଲେଜ, କୋଚିଂ ସେଣ୍ଟର ଯୁବମୋର୍ଚ୍ଚା କ୍ୟାମ୍ପ କରି ତାର ସଦସ୍ୟତା ଅଭିଯାନ କରିବ। କ୍ୟାମ୍ପ ମେମ୍ବରସିପ୍ ମାଧ୍ୟମରେ ବିଜେପି ତାର ସଦସ୍ୟ କରିବ। ଯୁବକମାନଙ୍କ ଖଟିକୁ ଯାଇ ଟୋକାଙ୍କ ହାତରେ ପଦ୍ମଫୁଲ ଧରାଇବେ ବିଜେପି ନେତା। ବଜାର, ହାଟ, ମଲରେ ଏହି ଅଭିଯାନକୁ ତ୍ୱରାନ୍ୱିତ କରି ବିଜେପିରେ ଅଧିକରୁ ଅଧିକ ଯୁବବର୍ଗଙ୍କୁ ସାମିଲ କରାଯିବ। ବିଜେପି ଯୁବମୋର୍ଚ୍ଚା ଏହି 15 ଦିନକୁ ତିନି ଭାଗରେ ବିଭକ୍ତ କରି ତାର ସଦସ୍ୟତା ଅଭିଯାନ ଟାର୍ଗେଟକୁ ସଫଳ କରିବା ପାଇଁ ଯୋଜନା କରିଛି। ଅକ୍ଟୋବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କଲେଜ କ୍ୟାମ୍ପସ ଏବଂ ହଷ୍ଟେଲରେ ମେମ୍ବରସିପ୍ ଡ୍ରାଇଭ୍ ହେବ। ପରବର୍ତ୍ତୀ ସମୟରେ ଖେଳ ପଡ଼ିଆ, ୟୁଥ୍ କ୍ଲବ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମେମ୍ବରସିପ୍ ଡ୍ରାଇଭ୍ ହେବ। ସେହିପରି ଐତିହାସିକ କୀର୍ତ୍ତିରାଜି, ମନ୍ଦିର ବିଶେଷ, ଯୁବବର୍ଗ ଯେଉଁ ସ୍ଥାନରେ ଏକଜୁଟ ହୁଅନ୍ତି, ସେଠାରେ ମଧ୍ୟ ଦଳ ସଦସ୍ୟତା ଅଭିଯାନ ମାଧ୍ୟମରେ ବିଜେପିର ଯୁବବର୍ଗଙ୍କୁ ସାମିଲ କରାଇବ। ବିଜେପି ଯୁବମୋର୍ଚ୍ଚା ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ଆଗକୁ ବଢ଼ିବ। ତେଣୁ ବିଜେପିର ଏହି ରଣନୀତି ଦେଖି ବିଜେଡି ଶିବିରରେ ଏବେ ଚିନ୍ତାରେ ପଡ଼ିଛି। Bureau report, ATV Odisha live.